Arundhati Jewellers presents ଆଜିର ଖବର।
ଦୀର୍ଘ 11 ବର୍ଷ ପରେ ବିଶ୍ୱର ସବୁଠାରୁ ରହସ୍ୟମୟ ନିଖୋଜ ବିମାନ ଠାବ ଅଭିଯାନ। ମାଲେସିଆ ଏୟାରଲାଇନ୍ସ ବିମାନ MH370କୁ ଖୋଜିବ ଆମେରିକା କମ୍ପାନୀ ଓସିଆନ୍ ଇନଫିନିଟି। ଡିସେମ୍ବର 30ରୁ ସମୁଦ୍ରର 15,000 ବର୍ଗ କିଲୋମିଟର ଅଞ୍ଚଳରେ ତଲାସି। ସନ୍ଧାନ ମିଳିଲେ ଟିମ୍କୁ 580 କୋଟିର ପୁରସ୍କାର। 2014 ମାର୍ଚ୍ଚ 8ରେ କୁଆଲାଲମ୍ପୁରରୁ ବେଜିଂ ଯାଉଥିବା ବେଳେ ନିଖୋଜ। ବିଧାନସଭାରେ ରମାଦେବୀ ଜନ୍ମ ଜୟନ୍ତୀ ଝଡ଼। ବିଶିଷ୍ଟ ସର୍ବୋଦୟ ନେତ୍ରୀଙ୍କ ବର୍ଷବ୍ୟାପୀ ଜନ୍ମ ଜୟନ୍ତୀ ପାଳନ ନ ହେବା ନେଇ ବିରୋଧୀଙ୍କ ଉଦ୍ବେଗ। ଅକ୍ଷମଣୀୟ ଅପରାଧ କହିଲା ବିଜେଡି। ସଂସ୍କୃତି ମନ୍ତ୍ରୀଙ୍କ ଜବାବ, ବରପୁତ୍ରଙ୍କୁ ନେଇ ସଂକୀର୍ଣ୍ଣ ରାଜନୀତି ନ କରନ୍ତୁ। ସେପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ଛତିଶଗଡ଼ରେ ପୁଣି ଲାଲ ବାହିନୀକୁ ଶକ୍ତ ଧକ୍କା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ନକ୍ସଲ। ଦାନ୍ତେୱାଡ଼ା ଓ ବିଜାପୁର ସୀମାନ୍ତ କେଶକତୁଲ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। 3 ଡିଆର୍ଜି ଯବାନ ଶହୀଦ। ଅଟୋମେଟେଡ୍ ବନ୍ଧୁକ ସମେତ ବହୁ ଅସ୍ତ୍ରଶସ୍ତ୍ର ଜବତ। ଅତିରଞ୍ଜିତ ଖବର ପ୍ରସାରଣ କରି କିଟ୍କୁ ବଦନାମ କରିବାକୁ ହୀନ ପ୍ରୟାସ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା ହଟଚମଟ ଖବର ପ୍ରସାରଣ। କିଟ୍ର ସୁନାମରେ ଆଞ୍ଚ ଆଣିବାକୁ ହୀନ ଉଦ୍ୟମ। ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବିରୋଧରେ ଭିତ୍ତିହୀନ ଖବର ପ୍ରସାରଣକୁ ରାଜ୍ୟର ବୁଦ୍ଧିଜୀବୀ ଓ ରାଜନେତାଙ୍କ ନାପସନ୍ଦ। ସମ୍ପୃକ୍ତ ଗଣମାଧ୍ୟମର କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ କଲେ ପ୍ରଶ୍ନ। କାଲିଠୁ ରୁଷ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଭାରତ ଗସ୍ତ। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ ପୁଟିନ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ସହ ପ୍ରତିରକ୍ଷା ଡିଲ୍ ଉପରେ ନଜର। ଭାରତ କରିପାରେ 10,000 କୋଟିର missile deal. S-400 air defence system ଏବଂ ସୁଖୋଇ 57 ଫାଇଟର ଷ୍ଟିଲ୍ଥ ଜେଟ୍କୁ ଗୁରୁତ୍ୱ। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଆସନ୍ତା 15ରୁ ମିଳିବ ଆଡମିଟ୍ କାର୍ଡ। ପ୍ରଥମ ଥର ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟ। 210 ହବ୍ ଜଗିବ ଏଆଇ କ୍ୟାମେରା। ଏଥର କଳା, ବିଜ୍ଞାନ ଓ ବାଣିଜ୍ୟରେ ପରୀକ୍ଷା ଦେବେ 4 ଲକ୍ଷ ଛାତ୍ରଛାତ୍ରୀ। 40 ଦିନ ଭିତରେ ରେଜଲ୍ଟ ବାହାର ପାଇଁ ସିଏଚ୍ଏସ୍ଇର ଲକ୍ଷ୍ୟ। ଏବଂ ବାରବାଟୀ ଟି20 ମ୍ୟାଚ୍ ପାଇଁ କାଉଣ୍ଟଡାଉନ୍। ଆଜିଠାରୁ ଓସିଏ ଅନୁବନ୍ଧିତ ସଂସ୍ଥାଙ୍କ ପାଇଁ ଟିକେଟ୍ ବିକ୍ରି। 5ରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ମିଳିବ ଟିକେଟ୍। ପ୍ରଥମ ଥର ସର୍ପେଣ୍ଟାଇନ୍ ଡିଜାଇନରେ ଲୁହା ବ୍ୟାରିକେଡ୍। ଟିକେଟ୍ କଳାବଜାରୀ ଉପରେ ସତର୍କ ଦୃଷ୍ଟି ରଖିବ କମିଶନରେଟ୍ ପୋଲିସ।